Krishna Krishna Hare Hare, Hare Ram Hare Ram, Ram Ram Hare Hare.
Raghunath ରଥ ଏଇ କୋଟଗଡ଼ ଗ୍ରାମର ପୁରୋହିତ ରୂପେ ବହୁ ଦିନ ହେଲା କାର୍ଯ୍ୟ କରି ଆସୁଛି। ଏଠି ବିଗତ ପ୍ରାୟ 5 ବର୍ଷ ହେବ ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ ବିଶ୍ୱଶାନ୍ତି ଯଜ୍ଞ କରାଯାଉଛି। ଏଥିରେ କୋଟଗଡ଼ର ଆବାଳ ବୃଦ୍ଧ ବନିତା ସମସ୍ତେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ସମସ୍ତେ ଏଠି ଗୋଟେ ଭକ୍ତିକୂଳ ପରିବେଶ ଆଉ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ଆଉ ଏଠି ବାବା ବାଲୁଙ୍କେଶ୍ୱରଙ୍କର ମହିମା ସମସ୍ତଙ୍କୁ ବିଦିତ। ବହୁ ସବୁ କୋଣ ଅନୁକୋଣରୁ ବହୁ ଭକ୍ତ ଏଇ ଯଜ୍ଞରେ ଯୋଗ ଦେବାକୁ ଆସନ୍ତି। ଯାହା ହଉ, ଆଜି ସେଇ ବାବା ବାଲୁଙ୍କେଶ୍ୱରଙ୍କର ଇଚ୍ଛାରେ ଏଠି ଏଇ ଯଜ୍ଞାନୁଷ୍ଠାନ ହେଉଛି। ତେଣୁ ସମସ୍ତେ ଆଜି କୋଟଗଡ଼ବାସୀ ଏଥିପାଇଁ ବହୁତ ଖୁସି ଅଛନ୍ତି। ଆଉ ତେଣୁ ସେ ବାବାଙ୍କର ଗୋଟିଏ ଧ୍ୟାନ ମୁଁ ପଢ଼ୁଛି। ନମୋ ଶିବାଭ୍ୟାଂ ନବଯୌବନାଭ୍ୟାಂ ପରସ୍ପରାଶ୍ଳିଷ୍ଟବପୁର୍ଧରାଭ୍ୟାಂ ନଗେନ୍ଦ୍ର କନ୍ୟା ବୃଷକେତନାଭ୍ୟାಂ ନମୋ ନମଃ ଶଙ୍କର ପାର୍ବତୀଭ୍ୟାଂ। ଓಂ ନମୋ ବାଲୁଙ୍କେଶ୍ୱର ଦେବସ୍ୟ ଜୟ ଜୟ ହଉ। ଏ ଗ୍ରାମର ସମସ୍ତ ନରନାରୀ ଏଠି ସମସ୍ତଙ୍କୁ ସ୍ୱାଗତ କରିଛନ୍ତି, ଭବ୍ୟ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏବଂ ଗତକାଲି ଠାରୁ ଆମର ଏଇ ଯେଉଁ ବାଲୁଙ୍କେଶ୍ୱର ଦେବଙ୍କ ରତ୍ନପୀଠରେ ଯେଉଁ ବିଶ୍ୱଶାନ୍ତି ଯଜ୍ଞ ହେଉଛି, ତାର ଅଙ୍କୁରାରୋପଣ କାର୍ଯ୍ୟ ସରିଯାଇଛି। ଆଜି ଯଜ୍ଞର ଆରମ୍ଭ ଦିବସ। ଆଉ ଏ ଯଜ୍ଞ 3 ଦିନ ଧରି ଚାଲିବ ଏବଂ ପରଦିନ ଏଠି ପୂର୍ଣ୍ଣାହୁତି ଉତ୍ସବ ହେବ ଏବଂ ବହୁ ଆଟବ ଆଡ଼ମ୍ବରରେ ଉତ୍ସବ ଚାଲିବ। ଗ୍ରାମବାସୀ ସମସ୍ତେ ଆମର ଖୁସି ମନରେ, ଆନନ୍ଦ ମନରେ, ଏକ ସାଧୁସନ୍ଥମାନଙ୍କ ମେଳରେ ଏ ଯଜ୍ଞ ସୁଚାରୁ ରୂପେ, ହଁ, ପଣ୍ଡିତମାନଙ୍କର ଗହଣରେ ସୁଚାରୁ ରୂପେ ସମାହିତ ହେବ।
ମୋ ନାଁ ରାଜକେଶୋର ଦୋରା, ଘର କୋଟଗଡ଼, ଗ୍ରାମ ପଞ୍ଚାୟତ ରାଜସୁନାଗଡ଼। 4 ବର୍ଷ ଧରି ଆମର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ପାଳିତ ହେଉଛି। ଆଜି ଆମର ଏଇ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ସପ୍ତମୀ ଠାରୁ 20 ତାରିଖ ଠାରୁ, ସପ୍ତମୀ 20 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ଏଇ କାର୍ଯ୍ୟ ଏମିତି ଇଏ ରହିବ ଏବଂ 23 ତାରିଖ ପୂର୍ଣ୍ଣାହୁତି ହେବ। ତେଣୁ ଆଜି ଥିଲା ଆମର କଳସ ଯାତ୍ରା। ଏ କଳସ ଯାତ୍ରାରେ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଏଥିରେ ଯୋଗ ଦେଇଥିଲେ ଏବଂ ଘର ଘର ଦ୍ୱାର ଦ୍ୱାରରେ କଳସ ପୂର୍ଣ୍ଣକୁମ୍ଭ ବସାଇ ଗ୍ରାମର ଠାକୁରଙ୍କ ଯେତେବେଳେ ଯାତ୍ରା ଆରମ୍ଭ ହେଉଥିଲା, ସେତେବେଳେ ସମସ୍ତେ ବସ୍ତ୍ର ପକାଇ ତାଙ୍କୁ ଠାକୁରଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଆଉ ଆଜି ମଧ୍ୟ ଏଠି ଏଇ କାର୍ଯ୍ୟକ୍ରମରେ ଆମର ନିକଟସ୍ଥ ଗ୍ରାମ ପଞ୍ଚାୟତର କାସନ୍ଦା ଗ୍ରାମ ପଞ୍ଚାୟତର ନାମ ସଂକୀର୍ତ୍ତନକୁ ଆମେ ଆଣିଥିଲୁ ଏବଂ ତାହା ମଧ୍ୟ ସେ ନାମ ସଂକୀର୍ତ୍ତନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଆଜି ହେଉଛି କଳସ ଯାତ୍ରା। ଏ କଳସ ଯାତ୍ରା ପ୍ରଥମେ ଆରମ୍ଭ କରାଯାଇଥିଲା ଆମ ଗ୍ରାମର ଗଡ଼ ପୋଖରୀ ସୁବାସିତ ଜଳରେ ସେଠି ସଂକଳ୍ପବଦ୍ଧ ହୋଇ ସମସ୍ତେ ମାନେ ନୂତନ ବସ୍ତ୍ର ପରିଧାନ କରି ଏବଂ ନୀତି ବିଧିବିଧାନ ଅନୁଯାୟୀ ସେମାନେ କଳସ ଯାତ୍ରା ଶୋଭାଯାତ୍ରାରେ ଭାଗିଦାର ହୋଇଥିଲେ ଏବଂ ସେମାନେ ଗ୍ରାମର ପ୍ରଥମରୁ ଏଇ ପୁଷ୍କରିଣୀ ଠାରୁ ଗ୍ରାମ ଶେଷରେ ଗ୍ରାମ ଦେବତୀ ବା ରାମଚଣ୍ଡୀ ଦେବୀ ପୀଠଙ୍କ ପର୍ଯ୍ୟନ୍ତ ତାହା ଗତି କରିଥିଲା ଏବଂ ସେଠାରେ ପ୍ରତ୍ୟେକ ଠାକୁରଙ୍କୁ ଆବାହନ କରାଯାଇ ଆଣି ଆମର ଯଜ୍ଞ ପୀଠରେ ସ୍ଥାପନ କରାଯାଇଥିଲା। ଆଉ ତେଣୁ ଏଥିରେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିବାରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତା ସହିତ ମଧ୍ୟ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।
ଆମେ ହେଲୁ ଆମ ଗୋଷ୍ଠୀ କାସନ୍ଦା ତୃତୀୟା ଦେବ ମହିଳା ସଂକୀର୍ତ୍ତନ।
ମୋ ନାଁ ହେଉଛି ମଞ୍ଜୁ ଦେଇ। ମୁଁ ଗାୟକ ଅଛି ଏଇ ଗୋଷ୍ଠୀର। ଆଉ ମୁଁ ତ ପ୍ରଥମେ ଏଇ କୋଟଗଡ଼ ଗ୍ରାମବାସୀ ବୃନ୍ଦଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଏଇ ଉତ୍ସବଟା ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆମକୁ ବି ମଧ୍ୟ ଡକେଇଥିବାରୁ, ଏଥର ଆମକୁ ପ୍ରଥମ ଥର ପାଇଁ ସେମାନେ ଡାକିଛନ୍ତି। ଆଗରୁ ତ ଆମେ ଜାଣିନଥିଲୁ। ଆଉ ଭାଇମାନେ ଆମକୁ ଡାକିକି ଆଣିଛନ୍ତି, ବହୁତ ବି ମଧ୍ୟ ଖୁସି ଲାଗୁଛି। ଆଉ ଚତୁର୍ଥ ବାର୍ଷିକ ଉତ୍ସବରେ ଯେଉଁ ଭାଇମାନେ ଆଉ ମଉସାମାନେ, ଛୋଟ ଛୋଟ ପିଲାମାନେ ବି ମଧ୍ୟ, ଆଉ ଆମ ଦିଦିମାନେ ବି ସମସ୍ତେ ଅଛନ୍ତି, ଏଥିରେ ଯୋଗ ଦେବା ଦେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି। ଆଉ ଏଇ କାର୍ଯ୍ୟକ୍ରମଟା ଆଗକୁ ଚାଲି ରହୁ। ଆମେ ବାଲୁଙ୍କେଶ୍ୱରଙ୍କ ପୀଠରେ ମନସ୍କାମନା ପୂରଣ କରି କରୁଛୁ। ପ୍ରଥମେ ଆମେ ଯେତେବେଳେ କଳସ ଯାତ୍ରା କଲୁ, ପ୍ରତ୍ୟେକ ଦୁଆର ମାନଙ୍କରେ ମା ମାଉସୀମାନେ କଳସ ସ୍ଥାପନ କରିଛନ୍ତି। ଆଉ ଆମମାନଙ୍କୁ ବି ମଧ୍ୟ ଦୁବ ବରକୋଳି ପତ୍ର, ଅରୁଆ ଚାଉଳରେ ବନ୍ଦାପନା ବି ମଧ୍ୟ କରିଛନ୍ତି। ଆଉ ସମସ୍ତେ ଭାଇମାନେ ବି ମଧ୍ୟ ଆମକୁ ଉତ୍ସାହିତ କରିକି ନେଇଛନ୍ତି। ଦୁଆର ମାନଙ୍କରେ ଲୁଗାପଟା ପାହାଡ଼ା ପକାନ୍ତି, ଯେଉଁ କହନ୍ତି ଠାକୁରଙ୍କ ପାଇଁ ପାହାଡ଼ା ପକେଇଛନ୍ତି। ଆମେ ତା ଉପରେ ମଧ୍ୟ ସମସ୍ତେ ଚାଲିକି କରି ଗଲୁ। ଆଉ ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ ଆମକୁ ଏଇ ସବୁ ଜିନିଷ ଦେଖି ବହୁତ ଖୁସି ଲାଗିଲା। ଆଉ ଏଇ ଗାଁର ଭାଇମାନଙ୍କୁ ଆମେ ଧନ୍ୟବାଦ ବହୁତ ଜଣାଉଛୁ। ସେତିକି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna, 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 Hare Krishna, Krishna.